ଜୟ ଶ୍ରୀ ସାଇ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ଅବତାର। ଗୁରୁ ଆମ ଭିତରେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ କରନ୍ତି ଏବଂ ଆମକୁ ସଠିକ୍ ମାର୍ଗରେ ପରିଚାଳିତ କରନ୍ତି ଓ ଆମକୁ ରକ୍ଷା କରିଥାନ୍ତି। ସୌଭାଗ୍ୟବଶତଃ ଆମେ ସେହିପରି ଜଣେ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଚରଣାଶ୍ରିତ ହେଇଛେ। ସେଇ ସାଇନାଥ ମହାରାଜଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଏ ସଂସାରରେ ସମ୍ପୂର୍ଣ୍ଣ ଭାବରେ କେହି ସୁଖୀ ନୁହନ୍ତି। ଆମମାନଙ୍କର ଦୁଃଖ ଓ କଷ୍ଟକୁ ନିବାରଣ କରିବା ପାଇଁ ବାବା ଆମକୁ ଏକାଦଶ ବଚନ ଦେଇଥିଲେ। ଚାଲନ୍ତୁ ସେଗୁଡ଼ିକ ଶ୍ରବଣ କରିବା ଏବଂ ସାଇନାଥ ମହାରାଜଙ୍କର ଆଶୀର୍ବାଦ ଲାଭ କରିବା। ଶିରିଡ଼ି ମାଟିରେ ପାଦ ଦେବା ମାତ୍ରେ ଯେକୌଣସି ବ୍ୟକ୍ତିର ସମସ୍ତ ଦୁଃଖ ଓ କ୍ଲେଶର ଅବସାନ ଘଟିବ। ମନୁଷ୍ୟ ଯେତେ ଦୀନହୀନ ହେଲେ ମଧ୍ୟ ମୋ ମସଜିଦର ପାହାଚକୁ ଉଠିବା ମାତ୍ରେ ତାହାର ମନ ଅଶେଷ ଆନନ୍ଦ ଓ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଯିବ। ମୁଁ ଏଇ ମରଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ହୋଇ ରହିଥିବି। ମୋ ଭକ୍ତମାନେ ଯେତେବେଳେ ଚାହିଁବେ ସେତେବେଳେ ମୋ ସମାଧି କଥା କହିବ ଓ ସେମାନଙ୍କୁ ଆଶୀର୍ବାଦ ଦେବ। ସମାଧି ଭିତରୁ ହିଁ ମୁଁ କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋର ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ଯେଉଁ ଭକ୍ତମାନେ ମୋ ନିକଟକୁ ଆସି ନିଜକୁ ମୋଠାରେ ସମର୍ପଣ ପୂର୍ବକ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସହାୟତା ପ୍ରଦାନ ଓ ପଥ ପ୍ରଦର୍ଶକ ନିମିତ୍ତ ଚିର ଜାଗ୍ରତ ରହିବି। ତୁମେ ମୋ ଆଡ଼କୁ ଦୃଷ୍ଟି ଦେଲେ ମୁଁ ତୁମ ପ୍ରତି ଦୃଷ୍ଟି ଦେବି। ତୁମେ ମୋ ଉପରେ ନିଜର ସମସ୍ତ ଭାର ଅର୍ପଣ କର, ମୁଁ ନିଶ୍ଚିତ ତାହା ବହନ କରିବି। ତୁମେ ଯେତେବେଳେ ମୋ ଉପଦେଶ ଓ ସାହାଯ୍ୟ ଆବଶ୍ୟକ କରିବ, ସେତେବେଳେ ତାହା ସାଙ୍ଗେ ସାଙ୍ଗେ ପାଇପାରିବ। ମୋ ଭକ୍ତମାନଙ୍କ ଗୃହରେ କୌଣସି ପ୍ରକାର ଅଭାବ ରହିବ ନାହିଁ।
ବାବା ଏହିପରି ଭାବରେ ଆମମାନଙ୍କୁ ଏକାଦଶ ବଚନ ଦେଇଛନ୍ତି।
ଚକିଟି ପେଶିବା ସମୟରେ ଯେପରି ଦଣ୍ଡକୁ ଜାବୁଡ଼ି ଧରି ରଖାଯାଏ, ସେହିପରି ଭାବରେ ଶ୍ରଦ୍ଧା ଓ ଭକ୍ତିର ସହିତ ବାବାଙ୍କ ପାଖରେ ଲୟ ରଖିଲେ ଆମେ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ନିଶ୍ଚୟ ମୁକ୍ତି ପାଇବା। ତାପରେ ମଧ୍ୟ ଆମମାନଙ୍କୁ ସମୟ ସମୟରେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଓ ସୁଖମୟ ହେଉ। ଜୟ ଶ୍ରୀ ସାଇ।